ଶିମିଳିପାଳ ଅଭୟାରଣ୍ୟରେ କଳାବାଘ ଶିକାର, ଗିରଫ ହେଲେ 4 ଶିକାରୀ, ବାଘ ଛାଲ ଓ ନଖ ଜବତ। ଶିମିଳିପାଳ ଅଭୟାରଣ୍ୟରେ ବାଘ ବଂଶ ବୃଦ୍ଧି ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ନିକଟ ଅତୀତରେ ବାହାର ରାଜ୍ୟରୁ ଦୁଇଟି ମହାବଳ ବାଘ ଆଣି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ ଛଡ଼ାଯାଇଛି। ସେପଟେ ବାଘମାନଙ୍କୁ ଶିକାର କରି ବଂଶ ହ୍ରାସ କରିବାରେ ଲାଗି ପଡ଼ିଛନ୍ତି ଶିକାରୀ। ସାରା ବିଶ୍ୱରେ ଅତି ବିରଳ ପ୍ରଜାତିର କଳାବାଘ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ପାଇଛି ଶିମିଳିପାଳ ଅଭୟାରଣ୍ୟ। ତେବେ ପରିତାପର ବିଷୟ, ଏବେ ଶିକାରୀଙ୍କ ଟାର୍ଗେଟ ପାଲଟିଛନ୍ତି ଏହି ବିରଳ କଳାବାଘ, ଯାହାର ନଗ୍ନ ଉଦାହରଣ ସ୍ୱରୂପ ଅଭୟାରଣ୍ୟରେ ପାଦଦେଶରୁ ବିଶ୍ୱର ବିରଳ କଳା ମହାବାଘ ବା ମେଲାନିଷ୍ଟିକ୍ ବାଘ ଛାଲକୁ ଜବତ କରିବା ସହ 4 ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ଉଦଳା ଥାନା ଅନ୍ତର୍ଗତ ତେନ୍ତୁଳା ଗାଁର ଅଜାମ୍ବର ନାୟକ ଓରଫ ଫାଟୁ, ପୀତାମ୍ବର ନାୟକ ଓରଫ ଡାକ୍ତର, ରାମ ନାୟକ ଓରଫ ଥାଲୁ ଓ ବାଲିଘାଟି ଗାଁର ବାଇରାମ ମୁର୍ମୁ ଓରଫ ଦୁବେଇ ବାବା। ଏବେ ବି ଏ ଘଟଣାରେ ମାଷ୍ଟର ମାଇଣ୍ଡ ଫେରାର ରହିଥିବା ଜଣାପଡ଼ିଛି, ଯାହାକୁ ଧରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ନେଇ ସୂଚନା ଦେଇଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣର କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନି। ସୂଚନା ଅନୁସାରେ ଶିକାର ହୋଇଥିବା କଳାବାଘଟି ପ୍ରାୟ 1.5 ବର୍ଷର ହୋଇଥିବା ବେଳେ ତାକୁ 10ରୁ ଅଧିକ ଶିକାରୀ ଗୁଳି କରି ହତ୍ୟା କରିଥିବା ବିଭାଗ ପକ୍ଷରୁ କୁହାଯାଇଛି। କଳାବାଘକୁ ମାରି ଶିକାରୀମାନେ ଚମଡ଼ା, ନଖ ଏବଂ ଦାନ୍ତ ନେଇ ଚମ୍ପଟ ମାରିଥିଲେ, ଯାହାକୁ ଗିରଫ କରି ଅଭିଯୁକ୍ତମାନଙ୍କ ପାଖରୁ ଜବତ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଶିମିଳିପାଳର କୋର ଅଞ୍ଚଳରେ 100ରୁ ଅଧିକ ଏଆଇ କ୍ୟାମେରା ଓ 200ରୁ ଅଧିକ ଟ୍ରାପ୍ କ୍ୟାମେରା ଲାଗିଛି। ଆଗକୁ ଆହୁରି 250ଟି ଏଆଇ କ୍ୟାମେରା ଇନଷ୍ଟଲ ହେବାରେ କାର୍ଯ୍ୟକ୍ରମ ରହିଛି। କିନ୍ତୁ କିପରି ଏହି କ୍ୟାମେରା ଶିକାରୀ ଓ ଶିକାରକୁ ଧରିପାରିଲାନି, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମର ଗୋଟେ ଟାଇଗର ସ୍କିନ୍ଟା ସିଜ୍ ହେଇଛି, ସେଟା ମେଲାନିଷ୍ଟିକ୍ ଟାଇଗର ସ୍କିନ୍ ଆଉ ସବ୍ ଆଡଲ୍ଟ ଯାହା ଜଣାପଡ଼ୁଛି। କିଛି ମାସ ପୂର୍ବରୁ ଆମର ବିଭିନ୍ନ ଜାଗାରେ ଜାଣିଛନ୍ତି କ୍ୟାମେରା ଲାଗିଛି ସବୁଟା, ତ ଆମେ ଗୋଟେ ଜାଗାରେ କିଛି ପୋଚର୍ସଟା ବାହାରିଲେଣି, କିନ୍ତୁ ଆମେ ସେତେବେଳେ ଏନଫୋର୍ସମେଣ୍ଟରେ ତାକୁ ଧରି ପାରିଲୁନୁ। ତାପରେ ଆମର ଜାଣିଥିବେ ଆମର ଇଣ୍ଟେଲିଜେନ୍ସଟା ବହୁତ ଷ୍ଟ୍ରଙ୍ଗ ଅଛି, ବିଭିନ୍ନ ଜାଗାରେ ଆମର ଇଣ୍ଟେଲିଜେନ୍ସଟା ଆମେ ଡିପ୍ଲୟ କରିକି ତାଙ୍କୁ ଚିହ୍ନି ପାରିଲୁ। ଚିହ୍ନି ପାରିଲା ପରେ ଗତ ମାସ ଡିସେମ୍ବରରେ କିଛି ଲୋକଙ୍କୁ ଧରି ପାରିଲୁ। ତାଠୁ ଆମେ କିଛି ନଖ ଆଉ ଦାନ୍ତଟା ରିକଭରି କଲୁ, ଯେଉଁଟାକି ଟାଇଗର ବା ଲେପର୍ଡ ହେଇପାରେ। କିନ୍ତୁ ସେମାନେ ଇଣ୍ଟରାଗେସନରେ କିଛି ମାନୁନଥିଲେ। ତାପରେ ରିମାଣ୍ଡ ଆଣିକି ଫର୍ଦର ଇନଭେଷ୍ଟିଗେସନରେ ଇଏ 12 ତାରିଖ ଜାନୁଆରୀରେ ଆମେ ତେନ୍ତୁଲିଆ ବାଲିଘାଟ ଗାଁରେ ଆମେ କିଛି ଲୋକଙ୍କୁ ରେଡ୍ କଲା ପରେ ଆମକୁ ସ୍କିନ୍ ପାଇଛି। ଆମର ଶିମିଳିପାଳ ସାଉଥ ଡିଭିଜନରେ ସ୍କିନ୍ ପାଇଲେ ଆଉ ତାକୁ ଆମେ ଏବେ ବର୍ତ୍ତମାନ 4 ଜଣ 12 ତାରିଖ ସିଜ୍ ହେଲା ପରେ 4 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କଲୁ। ତେଣୁ ଏ ପୁରା କେସ୍ରେ ଟୋଟାଲ 10 ଜଣ ଆରେଷ୍ଟ ହେଇଛନ୍ତି। ଯାହା ଇଣ୍ଟରାଗେସନରେ ବେଶୀ ଆମକୁ ପାଇନୁ, କିନ୍ତୁ ଶିମିଳିପାଳ ଭିତରେ ସେ ଫ୍ରିଞ୍ଜ ଏରିଆରେ ସେମାନେ ଗନ୍ ସଟ୍ରେ ତାକୁ ମାରିଥିଲେ ବୋଲି ଜଣାପଡ଼ୁଛି। ଆଉ ସେମାନେ କହିବା ଅନୁସାରେ ମେଲ୍ ଟାଇଗର, କିନ୍ତୁ ଆମେ ତାକୁ ସାମ୍ପଲକୁ ପୁଣି ଲ୍ୟାବ୍ ଟେଷ୍ଟ କରିକି କନଫର୍ମ କରିବୁ। ଆଉ ଟାଇଗରଟା ହେଉଛି ସବ ଜୁଭେନାଇଲଟା, ମାନେ ଏତେ ବଡ଼ା ନାହିଁ, ଆମେ ଭାବୁଛୁ କି ସେ 1.5 ବର୍ଷ ପାଖାପାଖି ହେଇପାରେ। ଆଉ और ये जो ଇନଭେଷ୍ଟିଗେସନରେ ଫର୍ଦର ଆମକୁ କିଛି ଆଉ ମିଳିପାରେ। ତେଣୁ ଇନଭେଷ୍ଟିଗେସନ ଏବେ ବି ଜାରି ଅଛି କି 10 ଜଣ କି ନା ଅଧିକା ଜଣ ଅଛନ୍ତି, ଆଉ ଯଦି ଅଛନ୍ତି ଆଉ କିଛି ମଝିରେ କିଛି ମିଡିଲ ମ୍ୟାନ୍ ଅଛନ୍ତି କିଣାକିଣି କରିବାକୁ, ଏ ଜିନିଷଟା ଏପର୍ଯ୍ୟନ୍ତ ବାହାର ନାହିଁ, ଆମେ ସେଥିରେ ଇନଭେଷ୍ଟିଗେସନ କରୁଛୁ। କି ଆମର ଭିତରଟା ଯେଉଁ ଏଆଇ କ୍ୟାମେରା ସବୁ ବସିଛି, ସେଥିରେ ଆମେ ଯେତେବେଳେ ବି ଆମକୁ ଆସିଥିବ କୋଉ ଗୋଟେ ଲୋକଙ୍କର ପୋଚର ମାନେ ଭିତରେ ପଶିବାଟା, ଆମେ ସାଙ୍ଗେ ସାଙ୍ଗେ ସେ ଲୋକଙ୍କ ଫଟୋ ନେଇକି ଆମେ ଇନଭେଷ୍ଟିଗେସନ କରୁ। ସେ ଜାଗାରେ ଆମକୁ ଟିମ୍ ପଠାଇକି ତାଙ୍କୁ ଧରିବାକୁ ଚେଷ୍ଟା କରିବୁ। କେତେବେଳେ ଧରିବାଟା ବି ସମ୍ଭବ ହୁଏ ନାହିଁ, କାହିଁକି ସେ ଆମେ ପହଞ୍ଚିଲା ବେଳେ ସେମାନେ ଫଟକିନା ଦୌଡ଼ି ପାରିବେ। ସେ କେସ୍ରେ ଆମେ ଏଇଟା ବହୁତ ହେଲା ଏ ଲୋକଙ୍କୁ ଆମେ ଖୋଜୁଥିଲୁ କି କେଉଁ ଜାଗା କେଉଁ ଗାଁ ଲୋକ କ'ଣ କରୁଛନ୍ତି ବୋଲି। ସେଇଟା ଆମେ ଆମର intelligence Similipal wild life intelligence network ଗୋଟେ ଅଛି, ସେଥିରେ ଆମେ ତାଙ୍କୁ ଚିହ୍ନଟ କଲା ପରେ ତାଙ୍କୁ ରେଡ୍ କଲୁ। ସେଇଟା ରେଡ୍ ହେଲା ଡିସେମ୍ବର।
ତାପରେ ଫର୍ଦର ତାଙ୍କୁ ଫଲୋଅପ୍ କରିକିରି ସ୍କିନ୍ କୁଆଡ଼େ ଲୁଚେଇଛନ୍ତି ସେଟା ଆମେ ଚିହ୍ନି ପାରିଲୁନି, ସେମାନେ କହୁନଥିଲେ। ଆଉ ରିମାଣ୍ଡ ଆଣିକି ଫର୍ଦର ଇଣ୍ଟରାଗେସନରେ ଆମେ ତାକୁ ଧରିପାରିଲୁ, ପୁରା 10 ଜଣଙ୍କୁ ଆମେ ଧରିପାରିଲୁ। ନାଇଁ, ଆମର ସେମିତି ସୂଚନା ନାହିଁ, କାହିଁକି ସୂଚନା ଅନୁସାରେ ଆମେ କାମ କରୁଛୁ। ଆଚ୍ଛା, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆମର ଏଇଟା ଯେଉଁ ଧରିବାଟା ହିଁ ଆମର କେପାବିଲିଟିର ଚିହ୍ନ। ଆଗରୁ ଆପଣ 2 ବର୍ଷ ପୁରୁଣା ଦେଖିଥିବେ, ଆପଣଙ୍କର ପୋଲିସର STF ମାନେ ଧରୁଥିଲେ ବାହାରେ, କିନ୍ତୁ ଯେଉଁ ସମୟରେ ଆମର ଭିତରେ ପଶିଲେ ସାଙ୍ଗେ ସାଙ୍ଗେ ଆମେ ଚିହ୍ନ ଆଉଟ୍ କରିକି ତାକୁ ଧରିପାରିଲୁ। ଏଇଟା ହେଉଛି ଆମର ପ୍ରୋଟେକ୍ସନର ଏବିଲିଟିସ୍ ସେ। ଆଉ ଦ୍ୱିତୀୟ ହେଲା ଆମର ଟାଇଗର ସଂଖ୍ୟା ବଢ଼ୁଛି, ସେ କୋର୍ ଏରିଆ ଭିତରେ ଯେଉଁ ସଂଖ୍ୟାଟା ବଢ଼ୁଛି କି ଗୁଡ଼ାଏ ଫିମେଲଟା ଆମର ଛୁଆ ଦେଉଛନ୍ତି, ସେଟା ଗୋଟେ ଚିହ୍ନ କି ଭିତରଟା ଶାନ୍ତି ବଢ଼ୁଛି। ଆଚ୍ଛା, ଆମେ କହୁନୁ କି କେତେବେଳେ ବି ଲୋକ ପଶିକି ଶିକାରୀ କରୁନାହାନ୍ତି, ଜମା କରୁନାହାନ୍ତି ବୋଲି କହୁନୁ, କାହିଁକି ଗତ ମାସ ହିଁ ଆମର ଇନଫ୍ୟାକ୍ଟ ପ୍ରତି ସପ୍ତାହ ଲୋକ ଯେତେବେଳେ ପଶିଲେ ଆମେ ଧରୁଛୁ। ଆମେ ଭାବୁଛୁ ଏଇଟା ପ୍ରୋସେସରେ ଅଛି, ଆମେ ବୋଧେ ଆହୁରି ବର୍ଷେ 2 ବର୍ଷ ଲାଗିବ ସମ୍ପୂର୍ଣ୍ଣ ସମସ୍ତଙ୍କୁ ଶେଷ କରିବାକୁ, କାହିଁକି ବର୍ଷ ବର୍ଷ ଧରିକି ଲୋକ ଗନ୍ ଭିତରେ ସବୁଆଡ଼େ ଗନ୍ ଧରିକି ଭିତରେ ପଶିବାର ଗୋଟେ ଅଭ୍ୟାସ ଥିଲା। ଆମେ 2 ବର୍ଷ ତଳେ ଆରମ୍ଭ କରିଥିଲୁ, ବର୍ଷ ତଳେ ଆରମ୍ଭ କରିଥିଲୁ ଯେଉଁଟାକି ଗନ୍ ସିଜ୍ କରିବା ଏସବୁ କରିବା। ସେ ପ୍ରୋସେସ୍ ଏବେ କମ୍ପ୍ଲିଟ୍ ହେଇନି, ଆମର ଆଗାମୀ ଦିନରେ ହେବ। ମୁଁ ଭାବୁଛି ଏଇଟା ଆମେ ଅତି ଶୀଘ୍ର ବାକି ଯେଉଁ ଛୋଟା ମୋଟା ଗ୍ରୁପଟା ଯେଉଁ ଅପରେଟ୍ ସମସ୍ତଙ୍କୁ ଆରେଷ୍ଟ କରିବୁ।